ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ବିବାଦ ଘଟଣାରେ ଆଜି ଚାମେଲିଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ ଚାଲିଛି। ମହାକାଳପଡ଼ା ବ୍ଲକ ତିଖିରୀ ଗ୍ରାମ ପଞ୍ଚାୟତରେ ଦିନ 11ଟାରୁ ଭୋଟିଂ ଆରମ୍ଭ ହୋଇଯାଇଛି। ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ପଞ୍ଚାୟତର ମୋଟ 22 ଜଣ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 21 ଜଣ ୱାର୍ଡ ସଭ୍ୟ ସଭ୍ୟା ସମର୍ଥନ କରିଥିବା ସୂଚନା ମିଳିଛି। ଏବେ ସମସ୍ତଙ୍କ ନଜର ଆଜିର ଭୋଟିଂ ଉପରେ। ଗତ ଜୁଲାଇ ମାସ 23 ତାରିଖରେ 21 ଜଣ ୱାର୍ଡ ସଭ୍ୟ ଚାମେଲିଙ୍କ ବିରୁଦ୍ଧରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ପରେ ଜୁଲାଇ 27 ତାରିଖରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦସ୍ତଖତ ଯାଞ୍ଚ ହୋଇଥିଲା। କିନ୍ତୁ ତାରି ଭିତରେ ଚାମେଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଭୋଟିଂ ପ୍ରକ୍ରିୟା ହେଉଛି, କିନ୍ତୁ ଫଳାଫଳ ପ୍ରକାଶ କରାଯିବ ନାହିଁ। ତେବେ ଗତ 3 ମାସ ହେବ ବହୁ ଚର୍ଚ୍ଚାରେ ରହିଥିବା ତିଖିରୀ ପଞ୍ଚାୟତ ଏବଂ ଚାମେଲିଙ୍କର ଘଟଣାରେ ନୂଆ ମୋଡ଼ କୁଆଡ଼େ ନେଉଛି, ତାକୁ ଏବେ ଅପେକ୍ଷା। ତେବେ ଭୋଟିଂ ପ୍ରକ୍ରିୟା ସ୍ୱଚ୍ଛ ହେବା ଏବଂ ଶାନ୍ତିପ୍ରିୟ ହେବା ନେଇ ଜିଲ୍ଲା ପ୍ରଶାସନ ବହୁ ଅଧିକାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି। ଅନାସ୍ଥା ପ୍ରସ୍ତାବ ସପକ୍ଷରେ କେତେଜଣ ସଭ୍ୟ ଭୋଟ ଦେଉଛନ୍ତି ଏବଂ ସରପଞ୍ଚ ଚାମେଲି ଓଝା ନିଜ ପଦ ବଜାୟ ରଖିପାରୁଛନ୍ତି କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।